ହ୍ୟାଲୋ ପିଲାମାନେ, welcome back to the channel BSc Edumitra Odia. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଅବାଉଟ୍ ଗ୍ଲାଇକୋଜେନୋଲାଇସିସ୍। ଏ ଯେଉଁ ଗ୍ଲାଇକୋଜେନୋଲାଇସିସ୍ ରହିଲା, ଏଇଟା ଗୋଟେ ଏମିତିକା ପ୍ରୋସେସ୍ ଯେଉଁ ପ୍ରୋସେସ୍ରେ କ'ଣ ହେଇଥାଏ, ଆମର ଷ୍ଟୋର ଗ୍ଲାଇକୋଜେନ୍ରୁ କ'ଣ ହୁଏ ନା ଆମର ଗ୍ଲୁକୋଜ୍ରେ କନଭର୍ଟ ହେଇଥାଏ ବା ଗ୍ଲୁକୋଜ୍ ତିଆରି ହେଇଥାଏ, ଯେଉଁଟା ବଡ଼ିରେ ଏନର୍ଜି ଦେଇଥାଏ। ଠିକ୍ ଅଛି। ଦେଖ, ଏ ପ୍ରୋସେସ୍ରେ କ'ଣ ହୁଏ, ଯେଉଁ ଗ୍ଲାଇକୋଜେନୋଲାଇସିସ୍ ରହିଲା, ଏଇଟା ଗୋଟେ ପ୍ରକାର କ୍ୟାଟାବଲିକ୍ ପ୍ରୋସେସ୍। ଆଣ୍ଡ ଏଇ ପ୍ରୋସେସ୍ରେ କ'ଣ ହୁଏ ନା ବ୍ରେକିଂ ଡାଉନ୍ ହୁଏ ଗ୍ଲାଇକୋଜେନ୍, ଗ୍ଲାଇକୋଜେନ୍ ବ୍ରେକ୍ ହେଇଥାଏ। ଆଣ୍ଡ ଗ୍ଲାଇକୋଜେନ୍ ବ୍ରେକ୍ ହେବା ସହିତ ଇଏ ଆମର କ'ଣ ନା ଗ୍ଲୁକୋଜ୍ରେ କନଭର୍ଟ ହେଇଯାଏ, ଯାହାକି ଆମର ବଡ଼ିରେ ବ୍ଲଡ୍ ଗ୍ଲୁକୋଜ୍ ମେଣ୍ଟେନାନ୍ସରେ ହେଲ୍ପ କରିଥାଏ। ଏସ୍ପେଶାଲି ଆମର ଏଇ ଯେଉଁ ଗ୍ଲାଇକୋଜେନୋଲାଇସିସ୍ ରହିଲା, ଇଏ ଆମର ଲିଭରରେ ହେଇଥାଏ, ଲିଭରରେ, and to maintain the blood glucose, okay, and muscle ମାନଙ୍କରେ ବି ହୋଇଥାଏ। ଓକେ, ହର୍ମୋନାଲ କଣ୍ଟ୍ରୋଲ ଯଦି ଦେଖିବାକୁ ଯିବା, ଗ୍ଲାଇକୋଜେନୋଲାଇସିସ୍କୁ କଣ୍ଟ୍ରୋଲ କରନ୍ତି ହର୍ମୋନ୍ସ ମାନେ, especially glucagon, epinephrine and insulin. Insulin, epinephrine and the glucagon. Okay, after that ଏ जो ग्लाइकोजन ରହିଲା, this is the step by step process how the glycogenolysis get converted the glycogen into the glucose. Now ବୁଝିବା ବଢ଼ିଆ ସେ। ଦେଖ, जो ग्लाइकोजन ରହିଲା, ଗ୍ଲାଇକୋଜେନ୍ this is store, मतलब ये स्टोर ହେଇକି ଅଛି ଅଲରେଡି, ବଟ୍ ୟାକୁ ବଡି ଡାଇରେକ୍ଟଲି ୟୁଜ୍ କରିପାରିବନି, ମତଲବ ଏନର୍ଜି ବନେଇବା ପାଇଁ। ସୋ ବଡି କ'ଣ କରିବ ନା ଆକୁ ଗ୍ଲାଇକୋଜେନୋଲାଇସିସ୍ ପ୍ରୋସେସ୍ରେ କ'ଣ କରିବ, ଗ୍ଲାଇକୋଜେନୋଲାଇସିସ୍ ପ୍ରୋସେସ୍ରେ ଗ୍ଲୁକୋଜ 6 ଫସ୍ଫେଟ୍ କରିଦେବ with the help of glycogen phosphorylase, and after that a glucose 6 phosphate get converted into glucose 6 phosphate with the help of phosphoglucomutase, and this enzyme will help to convert this into glucose 6 phosphate. But after that, this glucose 6 phosphate get converted into glucose and store in liver. Okay, and that is the glucose 6 phosphatase. This is the enzyme that helps to convert the glucose 6 phosphate into the glucose. Okay, this is the what the actual process of glycogenolysis. Now after that, ଆମେ ଯଦି ବୁଝିବାକୁ ଯିବା ଗ୍ଲାଇକୋଜେନୋଲାଇସିସ୍ ଯୋଉ ପ୍ରୋସେସଟି ରହିଲା, ଇଏ କେମିତି ରେଗୁଲେଟ୍ ହୋଇଥାଏ, ରେଗୁଲେସନ୍ ଏସ୍ପେଶାଲି ଆମର ହର୍ମୋନାଲ ରେଗୁଲେସନ୍ ହେଇଥାଏ, ଏସ୍ପେଶାଲି ହର୍ମୋନାଲ ରେଗୁଲେସନ୍ ହେଇଥାଏ। But the thing is that how, କେମିତି ନା ଦେଖ, ଏଇ ଯୋଉ ରହିଲା ଗ୍ଲାଇକୋଜେନୋଲାଇସିସ୍, ଏ ପ୍ରୋସେସକୁ ହର୍ମୋନାଲି ରେଗୁଲେଟ୍ କରିବା ପାଇଁ ଆମର ତିନୋଟି ହର୍ମୋନ୍ ଏସ୍ପେଶାଲି ହେଲ୍ପ କରନ୍ତି। In case of liver, that is the glucagon; in case of muscle and liver, that is the epinephrine; and in case of liver and muscle, that is the insulin. These three hormones plays a crucial role in the regulation of glycogenolysis. Okay, now the question is how, କେମିତି? ତ ସେଇଟା ବୁଝିବା ପାଇଁ ଆମକୁ ବୁଝିବାକୁ ପଡ଼ିବ। ଫାର୍ଷ୍ଟରୁ ବୁଝିବା। ଫାର୍ଷ୍ଟ ଯେଉଁ ରହିଲା ଗ୍ଲୁକାଗନ୍, ଇଏ କ'ଣ କରେ ନା ଯେତେବେଳେ ତୁମେ ଫାଷ୍ଟିଂ କରୁଛ, ଲାଇକ୍ ମୋଷ୍ଟ ଅଫ୍ ଅସ୍, ଆମେ ଓଡ଼ିଶାରେ ରହୁଛେ ଆଣ୍ଡ ଆମର ବହୁତ ସାରା ଲୋକ ନା most of the time festivals ଟାଇମ୍ରେ ଫାଷ୍ଟିଂ କରନ୍ତି। ତ ଫାଷ୍ଟିଂ କରିବା ଟାଇମ୍ରେ ଯେତେବେଳେ ତୁମେ ବହୁତ ସମୟ ପାଇଁ କିଛି ନ ଖାଉଛ, ସୋ କ'ଣ ହୁଏ ନା ଆକ୍ଟିଭେଟ୍ କରିଦିଏ ଗ୍ଲାଇକୋଜେନ୍ ଫସ୍ଫୋରାଇଲେଜ୍ ଭିଆ କ୍ୟାସ୍କେଡ୍। ମତଲବ ଗ୍ଲାଇକୋଜେନ୍ ଫସ୍ଫୋରାଇଲେଜ୍ କ'ଣ କରେ ନା କ୍ୟାସ୍କେଡ୍କୁ ଆକ୍ଟିଭେଟ୍ କରିଦିଏ, ଯାହାଦ୍ୱାରା କ'ଣ ହୁଏ ନା ଗ୍ଲୁକାଗନ୍ ବାଇଣ୍ଡ ହେଇଯାଏ ରିସେପ୍ଟର ସହିତ ଆଣ୍ଡ ଆଫ୍ଟର that activate କରିଦିଏ ଆଡେନାଇଲେଟ୍ ସାଇକ୍ଲେସ୍। ଓକେ, ଯିଏକି କ'ଣ କରେ ନା ସାଇକ୍ଲିକ୍ AMP। ନାଉ ଦେଖ, ସାଇକ୍ଲିକ୍ AMP, cyclic ଆଡେନୋସାଇନ୍ ମନୋଫସ୍ଫେଟ୍କୁ ବୁଷ୍ଟ କରେ, ଯାହାଦ୍ୱାରା କ'ଣ ହୁଏ ନା ଆକ୍ଟିଭେଟ୍ କରିଦିଏ protein kinase A, protein kinase A, ଯାହାକୁ ଆମେ PKA କହୁଛେ ସର୍ଟରେ, ଇନ୍ ସର୍ଟ। ଓକେ, ନାଉ ଏ ଯେଉଁ ରହିଲା PKA, ସେ କ'ଣ କରେ ନା ଫସ୍ଫୋରାଇଲେଟ୍ସ ଦ ଫସ୍ଫୋରାଇଲେସ୍ କାଇନେଜ୍, ଯାହାଦ୍ୱାରା ଇଏ ଆକ୍ଟିଭେଟ୍ ହେଇଯାଏ, ଯାହାଦ୍ୱାରା ଆମର କ'ଣ ହୁଏ ନା ଗ୍ଲାଇକୋଜେନୋଲାଇସିସ୍ ପ୍ରୋସେସ୍ ଆକ୍ଟିଭେଟ୍ ହେଇଯାଏ। ଠିକ୍ ଅଛି, phosphorylase kinase activate the glucagon phosphorylase. ଆଉ ୱାନ୍ସ ଯେତେବେଳେ ଗ୍ଲୁକାଗନ୍ ଫସ୍ଫୋରାଇଲେଜ୍ ଆକ୍ଟିଭେଟ୍ ହେଇଯିବ, ସେ ପ୍ରୋସେସକୁ ଷ୍ଟାର୍ଟ କରିଦେବ। ଓକେ, ଏପିନେଫ୍ରିନରେ କେମିତି ହୁଏ? ଏପିନେଫ୍ରିନ୍ ହେଉଛି ଏଇ ହରମୋନ୍ ଯିଏକି ମସଲ୍ ଆଉ ଲିଭରରେ ବୋଥ୍ ଦ ସିନାରିଓରେ କ'ଣ କରିଥାଏ ନା ଗ୍ଲାଇକୋଜେନୋଲାଇସିସ୍କୁ ଆକ୍ଟିଭେଟ୍ କରିଥାଏ। But the thing is that how, ଇଏ କ'ଣ କରେ ନା ଷ୍ଟିମୁଲେଟ୍ କରେ ଆମର ସାଇକ୍ଲିକ୍ ଆଡେନୋସାଇନ୍ ମନୋଫସ୍ଫେଟ୍କୁ, ଯୋଉଟାକି ଆମର କ'ଣ ରହିଲା CAMP, cyclic adenosine monophosphate cascade as glucagon. Then after that କ'ଣ କରେ ନା କ୍ୟାଲସିୟମ୍ 2+ ଆୟନକୁ ସିଗ୍ନାଲିଂ ଦିଏ ମସଲ୍ ମାନଙ୍କରେ। Okay, now after that epinephrine hormone. Insulin କ'ଣ କରେ ନା ଇନ୍ସୁଲିନ୍ ସିମ୍ପଲି କ'ଣ କରେ ନା ଇନହିବିଟ୍ସ କରିଦିଏ ଗ୍ଲାଇକୋଜେନୋଲାଇସିସ୍, ମତଲବ ଗ୍ଲାଇକୋଜେନୋଲାଇସିସ୍କୁ ଇଏ ଇନହିବିଟ୍ କରେ। ବଟ୍ କେମିତି ନା activating the protein phosphatase 1. Protein phosphatase 1 ଯେତେବେଳେ ଆକ୍ଟିଭେଟ୍ ହେବ ନା, ଆମର ଗ୍ଲାଇକୋଜେନୋଲାଇସିସ୍ ଇନହିବିଟ୍ ହେଇଯିବ। ଇନହିବିଟ୍ ମାନେ କ'ଣ? ସ୍ଲୋ ଡାଉନ୍ ହେଇଯିବ ବା ଷ୍ଟପ୍ ହେଇଯିବ। Okay, now dephosphorylates glycogen phosphorylase.
ଇଏ ବି କ'ଣ କରେ ନା ଇନଆକ୍ଟିଭେଟ୍ କରିବାରେ ହେଲ୍ପ କରିଥାଏ, inactivates it and promotes glycogenesis, ଯିଏକି ଗ୍ଲାଇକୋଜେନେସିସ୍କୁ ପ୍ରମୋଟ୍ କରେ। ଗ୍ଲାଇକୋଜେନେସିସ୍ କ'ଣ ପିଲା? ଗ୍ଲାଇକୋଜେନେସିସ୍ ଉପରେ ଆମେ ଗୋଟିଏ ଡିଟେଲ ଭିଡ଼ିଓ ୟାର ନେକ୍ସଟ କ୍ଲାସ୍ରେ ଆଣିବା। ଗ୍ଲାଇକୋଜେନେସିସ୍ ହେଉଛି ଯେଉଁ ପ୍ରୋସେସ୍ରେ ଆମେ ଗ୍ଲାଇକୋଜେନ୍କୁ ଗ୍ଲୁକୋଜରେ କନଭର୍ଟ କରିଲେ, that is the glycogenolysis. But ଯେଉଁ ପ୍ରୋସେସ୍ରେ ଗ୍ଲୁକୋଜ ପୁଣି ଗ୍ଲାଇକୋଜେନରେ କନଭର୍ଟ ହେବ, that is the glycogenesis. So ସେ ପ୍ରୋସେସ୍କୁ ବି ଆମେ ବଢ଼ିଆ ବୁଝିବା। ବଟ୍ ଚଲୋ ସେକେଣ୍ଡ ରେଗୁଲେସନକୁ ବୁଝିବା, that is the allosteric regulation in muscle. Muscle କେମିତି ରେଗୁଲେସନ ହେଇଥାଏ ନା AMP, ଆଡେନୋସାଇନ୍ ମନୋଫସ୍ଫେଟ୍, ଯିଏକି ଆକ୍ଟିଭେଟ୍ କରିଦିଏ ଗ୍ଲାଇକୋଜେନ୍ ଫସ୍ଫୋରାଇଲେଜ୍, ଯିଏକି ସିଗ୍ନାଲ କରେ low energy. And after that ATP and glucose 6 phosphate, ATP and glucose 6 phosphate ଯିଏକି ଇନହିବିଟ୍ କରିଦିଏ, ଯିଏକି ଇଣ୍ଡିକେଟ୍ କରେ କି ହାଇ ଏନର୍ଜି ଆସୁଛି ବୋଲି, ବଡିରେ ହାଇ ଏନର୍ଜି ଅଛି। ନାଉ ଇନ୍ ଲିଭର, ଲିଭର ମାନଙ୍କରେ କେମିତି ହେଇଥାଏ? ଇନ୍ ଲିଭର ଏସ୍ପେସିଆଲି ଗ୍ଲୁକୋଜ କ'ଣ କରେ? ଇନହିବିଟ୍ କରିଦିଏ ଗ୍ଲାଇକୋଜେନ୍ ଫସ୍ଫୋରାଇଲେଜ୍କୁ, ଯାହାଦ୍ୱାରା ଫିଡ଼ବ୍ୟାକ୍ ଇନହିବିସନ୍ ହୋଇଥାଏ। ଇଏ ଏସ୍ପେସିଆଲି ଆମେ ଆଲୋଷ୍ଟେରିକ୍ ରେଗୁଲେସନ୍ ଦେଖୁଛେ। ଯେଉଁମାନେ ଆଲୋଷ୍ଟେରିକ୍ ରେଗୁଲେସନ୍ ବୁଝିନ, unit 1, go and check out the lectures of unit 1, okay? Playlist ସେକ୍ସନରେ ତୁମକୁ କମ୍ପ୍ଲିଟଲି ଭିଡ଼ିଓଜ ମିଳିଯିବ ଆଣ୍ଡ ସିକ୍ୱେନ୍ସ ୱାଇଜ୍ ସିକ୍ୱେନ୍ସ ତୁମକୁ ଦେଖିବାର ଅଛି। ଏକ୍ଜାମରେ ଯଦି ଭଲ ମାର୍କ ରଖିବାର ଅଛି ନା, ତ ଗୋଟେ ପରେ ଗୋଟେ ଭିଡ଼ିଓ ସ୍କିପ୍ କରି ଦେଖିଲେ ବିଲକୁଲ ବି ଫାଇଦା ନାହିଁ। ୱାନ୍ସ ସବୁ ଭିଡ଼ିଓକୁ ବଢ଼ିଆ ସେ ଦେଖିବ, ଦେନ୍ ବଢ଼ିଆ ସେ ବୁଝିପାରିବ। ମୁଁ ମୋ ଫାଇଦା ପାଇଁ କହୁନି, ଜଷ୍ଟ because କି ଯେଉଁ ବାୟୋକେମିଷ୍ଟ୍ରି ରହିଲା, ଏଇଟା ବୁଝିବା ଲାୟକ ପାଠ ଆଣ୍ଡ ଏହାର ବେସିକ୍ ରହିଛି ତୁମର ଫାର୍ଷ୍ଟ ୟୁନିଟ୍ରେ। ଦେନ୍ ତୁମେ ଯାହା ବି ପ୍ରୋସେସ୍ ବୁଝିବ, ଫାର୍ଷ୍ଟ ୟୁନିଟ୍ ଜାଣିଥିଲେ ଯାଇକି ବୁଝିପାରିବ, ନହେଲେ ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ କରିବ। Okay, now that's it, guys. This is what you have to idea about glycogenolysis. And ଗୋଟେ ସିମ୍ପଲ୍ ରିକ୍ୱେଷ୍ଟ ପିଲାମାନଙ୍କ ପାଇଁ କି ତୁମମାନେ ତୁମର ଫାର୍ଷ୍ଟ ଇୟର ପିଲା ଯେଉଁମାନେ ନୂଆ ଆଡ଼ମିସନ୍ କରିଛନ୍ତି ଫାର୍ଷ୍ଟ ସେମିଷ୍ଟରରେ, ତାଙ୍କୁ ଟିକେ ଜଣେଇଦେବ କି ଆମେ ଗୋଟେ ନୂଆ ବ୍ୟାଚ୍ଟିଏ ଷ୍ଟାର୍ଟ କରୁଛୁ, that is Edulogy 1.1 for the semester 1, only for zoology honours students, ଯେଉଁଠିକି ତାଙ୍କୁ core paper 1 and core paper 2ର video lectures completely ଫ୍ରିରେ ମିଳିଯିବ, ଡିଜିଟାଲ ନୋଟ୍ସ ମିଳିବ ଆଣ୍ଡ ସବୁ କିଛି ମିଳିଯିବ। Okay, so that's it, guys. This is all about today and thank you for watching.